କେନ୍ଦ୍ରାପଡ଼ା ରାଜନଗର ହାଇସ୍କୁଲ ପଡ଼ିଆରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପାଇଁ ନିର୍ବାଚନୀ ସଭା କରିବା ସହିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହା ସହିତ ତାଙ୍କ ଭାଷଣରେ ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ବିଜେପିର ସାଂସଦ ପ୍ରାର୍ଥୀ ଟୁରିଷ୍ଟ ହୋଇ କେନ୍ଦ୍ରାପଡ଼ା ବୁଲି ଆସିଛନ୍ତି, ନିର୍ବାଚନ ପରେ ଆଉ ତାଙ୍କୁ ଦେଖିବାକୁ ମିଳିବନି। ଭୋଟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଡବଲ ଇଞ୍ଜିନ୍ ନୁହେଁ, ଏଠି ନବୀନ ଇଞ୍ଜିନ୍ କାମ କରିବ। ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ରାଜନଗର ନିର୍ବାଚନ ମଣ୍ଡଳୀକୁ ଅଧିକ ଅନୁଦାନ ମିଳିଛି। ପ୍ରଥମ ଥର ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଦୁଇ ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ଜିତାଇଲେ ମୁଁ ପ୍ରଥମେ ରାଜନଗର ଗସ୍ତ କରିବି ବୋଲି ସେ କହିଛନ୍ତି।
ଅଂଶୁମାନ ମହାନ୍ତି ଏବଂ ମୁଁ ଆମେ ଉଭୟ ମିଶିକି ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ସେ ମାଟିକୁ ଆସିଛନ୍ତି, ଅତୀତରେ ଆସିଥିଲେ, ଅତୀତରେ କହିକି ଯାଇଥିଲେ ଏକମାଣିଆ ପୋଲ ନିର୍ମାଣ କରିବା ପାଇଁ। ଆଜି ସେ ପୋଲ ଦେଢ଼ ମାସ ଭିତରେ ଆରମ୍ଭ ହୋଇଥିଲା, ଆଜି ସେ ପୋଲ କାମ ଚାଲିଛି। ସେ କଥା ଦେଇକି ଯାଇଥିଲେ 24 ଘଣ୍ଟା ଭିତରେ ବଗପାଟିଆ ସାତ ଭାଇର ଥଇଥାନ ପଇସା ଆସିବ କାମ ହେବା ପାଇଁ। 24 ଘଣ୍ଟା ଭିତରେ 22 କୋଟି 52 ଲକ୍ଷ ଟଙ୍କା ଆସି ପହଞ୍ଚିଥିଲା। ଆଜି ପୁଣି ଏ ମାଟିକୁ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ, ସେ ମାଟିର ଜ୍ୱାଇଁ। ଏବଂ ଆଜି ତାଙ୍କର ଗସ୍ତ ଆମ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି, ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଛି। ଆମର ଜନସାଧାରଣ ଏତେ ଉତ୍ସାହିତ ଯେ ଏଠି କେବଳ ଜନସମୁଦ୍ର, ବିଜେଡ଼ି ସମୁଦ୍ର ଛଡ଼ା ଆଉ କିଛି ଦିଶୁନି।
ନୂତନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ତାର ଯିଏ ସାରଥୀ ସମ୍ମାନୀୟ କାର୍ତ୍ତିକ ଭାଇ ମହୋଦୟ, ସିଏ ଆଜି ରାଜନଗର ଆସି ପହଞ୍ଚିଛନ୍ତି। ଏଠି ନବୀନ ବାବୁଙ୍କୁ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ଏଠି ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡେଇବାସୀ ଜାଣିଛୁ ଯେ ନବୀନ ବାବୁଙ୍କର ବିକାଶ ପାଇଁ କେଉଁ ଧାରା ରହିଛି, କେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତ ରାଜନଗର ପଟ୍ଟାମୁଣ୍ଡେଇବାସୀ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶାରେ ରେକର୍ଡ କରିକି ଦେଖେଇବୁ। ରାଜନଗରରୁ ନବୀନ ବାବୁଙ୍କ ବିକାଶ ଧାରା ନିଶ୍ଚିତ ଭାବରେ ରେକର୍ଡ ଧାରାରେ ସୃଷ୍ଟି ହେବ।